ନମସ୍କାର ସାଙ୍ଗମାନେ, ମୁଁ ସନ୍ତୋଷ ମହାନ୍ତି। ମୁଁ ମୋ ଚ୍ୟାନେଲ୍ ବିଦ୍ୟୁତ ଜ୍ଞାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ କନଜ୍ୟୁମର ମାନଙ୍କର ଯେଉଁ ମିଟର ଲାଗୁଛି, କେଉଁ କାଟାଗୋରୀର ସବୁ ମିଟର ଲାଗୁଛି, କେଉଁ କାଟାଗୋରୀ ମିଟରର କେଉଁ କାଟାଗୋରୀ କନେକ୍ସନ୍ ଆପଣ ନେଉଛନ୍ତି, ଆଉ ସେଇ କାଟାଗୋରୀ କନେକ୍ସନ୍ର କେତେ ୟୁନିଟ୍ ଯାଏଁକେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତା'ର ରେଟ୍ ଚାର୍ଟଟା ଦେଖିବା, କେତେ କିଲୋ ୱାଟ୍, କେତେ କ'ଣ ସିଡି, ଆପଣଙ୍କୁ ସିଡି ଚାର୍ଜେସ୍ କେତେ ପଡ଼ୁଛି, ଆଉ କେତେ ୟୁନିଟ୍ ଆପଣ କନଜମ୍ପସନ୍ କଲେ କେତେ ଟଙ୍କା କ'ଣ ଆପଣଙ୍କୁ ଦେବାକୁ ପଡ଼ୁଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ବିଦ୍ୟୁତ ଜ୍ଞାନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ତ ସାଙ୍ଗମାନେ, ଆପଣ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଆଲାଇଡ଼ ଏଗ୍ରିକଲଚରର ବିଲ୍। ଏଇ ବିଲ୍ ପଛପଟେ ଆମର ଲେଖାଯାଇଛି, ଏଇଠି ଆପଣ ଦେଖିପାରୁଥିବେ, କନଜ୍ୟୁମର କାଟାଗୋରୀ ଆଉ unit per month, energy charges, MFC MMFC cost per kilowatt or part, MMFC cost on additional kilowatt or part। ଏଇଠି ଆପଣ ଦେଖାହେଇଛି, ଦେଖିପାରୁଥିବେ ଲେଖା ହେଇଛି। ତ ଫାଷ୍ଟ ଚାଲନ୍ତୁ ଦେଖିବା, ଏଇଠି ଲେଖା ହେଇଛି କୁଟୀର ଜ୍ୟୋତି। ଏ ଯେଉଁ କୁଟୀର ଜ୍ୟୋତି ଯୋଜନା ଯେଉଁ ଲେଖା ହେଇଛି, ଏଇଟା ହେଉଛି ତା'ର ଫିକ୍ସ ଚାର୍ଜ ଗୋଟେ ଆସିଛି। ଏଇଠି ଲେଖିପାରୁଥିବେ, MFC first kilowatt or ପାର୍ଟରେ ଲେଖା ହେଇଛି, 80 ଟଙ୍କା ହେଉଛି ତା'ର ଫିକ୍ସ ଚାର୍ଜେସ୍। କୁଟୀର ଜ୍ୟୋତି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ ଯେଉଁ ମାଗଣାରେ ଇଲେକ୍ଟ୍ରିସିଟି ଜଳାଇ ପାରିବେ, ମାଗଣାରେ ମିଟର କନେକ୍ସନ୍ ପାଇପାରିବେ। ତା ଦେହରେ ଆପଣଙ୍କର 80 ଟଙ୍କା ଫିକ୍ସ ଚାର୍ଜେସ୍ ଆସିବ। ତା ଦେହରେ ଯେତେ ୟୁନିଟ୍ ବି ଜାଳନ୍ତୁ ଆପଣ, 80 ଟଙ୍କା ଫିକ୍ସ ଚାର୍ଜେସ୍ ପାଇବେ। ତାପରେ ଏଇଠି ରହିଲା ଡୋମେଷ୍ଟିକ୍ ଅଦର୍ସ। ଯେଉଁମାନେ ସବୁ ଡୋମେଷ୍ଟିକ୍ ଘରୋଇ ପର୍ପଜ୍ରେ ଜାଳୁଛନ୍ତି, ସେମାନଙ୍କର ହେଉଛି ଫାଷ୍ଟ 50 ୟୁନିଟ୍ ପର୍ଯ୍ୟନ୍ତ, ଯାହା 50 ୟୁନିଟ୍ ଯାକେ, ଲେସ୍ ଦେନ୍ 50 ୟୁନିଟ୍ ଆପଣଙ୍କୁ ଆସିବ 3 ଟଙ୍କା ଲେଖା। ଆଉ ସିଡି ଚାର୍ଜ ଆପଣଙ୍କର ଫାଷ୍ଟ କିଲୋ ୱାଟ୍କୁ ଆସିବ 20 ଟଙ୍କା। ତାପରେ ଆପଣ ଯଦି ଆଡ଼ିସନାଲ୍ ଏକ୍ସଟ୍ରା ଆଡ଼୍ କରିବେ, ତାପରେ ପୁଣି ଆପଣଙ୍କୁ ଆସିବ ପର୍ କିଲୋ ୱାଟ୍ ପିଛା 20 ଟଙ୍କା। ଏଇଠି ଆପଣ ଲେଖା ହେଇଛି, ଦେଖିପାରୁଥିବେ, MMFC cost on additional kilowatt or part। ତାପରେ ଆପଣଙ୍କର 50 ୟୁନିଟ୍ରୁ ଅଧିକା ଆଉ 200 ୟୁନିଟ୍ ଯାକେ, 50 ୟୁନିଟ୍ରୁ ଅଧିକା ଆଉ 200 ୟୁନିଟ୍ ଯାକେ ଆପଣଙ୍କର ଏଇଠି ଆସିବ 4 ଟଙ୍କା 80 ପଇସା। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, ଫାଷ୍ଟ ୟୁନିଟ୍ରୁ ଫାଷ୍ଟ 50 ୟୁନିଟ୍ରୁ ଅଧିକା ଆଉ 200 ୟୁନିଟ୍ରୁ କମ୍ ଯାକେ ଆସିବ 4 ଟଙ୍କା 80 ପଇସା। ତାପରେ ଆପଣ ଦେଖିପାରୁଥିବେ, 200 ୟୁନିଟ୍ରୁ 400 ୟୁନିଟ୍ ଯାକେ ଆସିବ ଆପଣଙ୍କର 5 ଟଙ୍କା 80 ପଇସା। ତାପରେ 400 ୟୁନିଟ୍ରୁ ଏବଭ୍ ଆସିବ 6 ଟଙ୍କା 20 ପଇସା। ଏଇଠି ଆପଣ ଦେଖିପାରୁଥିବେ, ଯଦି 400 ୟୁନିଟ୍ରୁ ଅଧିକା ଆସିବ, ଆପଣ କନଜମ୍ପସନ୍ କରିବେ, ତାହେଲେ ଆପଣଙ୍କର ପର୍ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଆସିବ। ତାପରେ ଚାଲନ୍ତୁ ଯିବା ଦେଖିବା general purpose means GPS। GPS category ଯେଉଁମାନେ ଜେନେରାଲ୍ ପର୍ପୋଜ୍ ୟୁଜ୍ରେ ନେଉଛନ୍ତି ସପ୍ଲାଏ, ତ ତାଙ୍କର 100 ୟୁନିଟ୍ ଯାକେ ଆସିବ ପର୍ ୟୁନିଟ୍କୁ 5 ଟଙ୍କା 90 ପଇସା। 100 ୟୁନିଟ୍ରୁ ତଳକୁ ହେଲେ ବି ଆପଣଙ୍କର 5 ଟଙ୍କା 80 ପଇସା। ଆଉ 100 ୟୁନିଟ୍ ପରେ ଆପଣ ଏଇଠି ଦେଖିପାରୁଥିବେ, 100 ୟୁନିଟ୍ ପରେ ଯେଉଁମାନଙ୍କର ୟୁଜ୍ କରିବେ, 100 ୟୁନିଟ୍ ପରେ 100 ୟୁନିଟ୍ରୁ 300 ୟୁନିଟ୍ ଯାକେ ତାଙ୍କର ଆସିବ 7 ଟଙ୍କା। ଏଇଠି ଦେଖିପାରୁଥିବେ। ଆଉ ତାଙ୍କର ସିଡି ଚାର୍ଜ ପର୍ କିଲୋ ୱାଟ୍ ଆସିବ 30 ଟଙ୍କା। ଆଉ ଏକ୍ସଟ୍ରା ଯଦି ଆଡ଼ିସନାଲ୍ ଆପଣ ସିଡି ଆଡ଼୍ କରିବେ, ତାହେଲେ ମଧ୍ୟ 30 ଟଙ୍କା ଆସିବ। ତାପରେ 300 ୟୁନିଟ୍ରୁ ଅଧିକ ଯେଉଁମାନେ କନଜମ୍ପସନ୍ କରିବେ, ପର୍ ୟୁନିଟ୍ ଆପଣଙ୍କୁ ଆସିଯିବ 7 ଟଙ୍କା 60 ପଇସା। ଏଇଠି ଆପଣ ଦେଖିପାରୁଥିବେ, 300 ୟୁନିଟ୍ରୁ ପରେ ଆପଣ ଯଦି କନଜମ୍ପସନ୍ କରୁଛନ୍ତି, ତାହେଲେ ପର୍ ୟୁନିଟ୍ ଆପଣଙ୍କୁ 7 ଟଙ୍କା 60 ପଇସା ଆସିଯିବ। ତାପରେ ଏଗ୍ରିକଲଚର, ଏଇଠି ଦେଖିପାରୁଥିବେ, irrigation pumping and agriculture, agri ଏଇ ଯେଉଁଟା ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଇରିଗେସନ୍ ପମ୍ପିଂ, ଯେଉଁମାନେ ଚାଷୀରେ ପମ୍ପିଂ ଫମ୍ପିଂରେ ୟୁଜ୍ କରୁଛନ୍ତି, ଯେଉଁଗୁଡ଼ା ସବୁ LI point ଅଛି, ତା'ର ସବୁ ଆସୁଛି, ତା'ର ପର୍ ୟୁନିଟ୍ ଆସିବ ଟଙ୍କାଏ 50 ପଇସା। ଆପଣ ଯେତେ ବି ଜାଳନ୍ତୁ, ପର୍ ୟୁନିଟ୍ ଟଙ୍କାଏ 50 ପଇସା ଆସିବ। ଆଉ ଫାଷ୍ଟ ଆପଣ ଯେଉଁ ସିଡି ନେବେ, କିଲୋ ୱାଟ୍ କଣ୍ଟ୍ରାକ୍ଟ ଡିମାଣ୍ଡ ଯେଉଁ ନେବେ, MMFC କଷ୍ଟ ଯେଉଁଟା, ସେଇଟା ଫାଷ୍ଟ 1 କିଲୋ ୱାଟ୍କୁ ଆସିବ 20 ଟଙ୍କା। ତାପରେ ଆପଣଙ୍କର ଆସିବ 10 ଟଙ୍କା ଲେଖା। ତାପରେ ଆଡ଼ିସନାଲ୍ ଯେଉଁ କିଲୋ ୱାଟ୍ ରହିବ, ସେଇଟା ଆସିବ 10 ଟଙ୍କା ଲେଖା। ଯେତେ ଆପଣ ଆଡ଼୍ କରି କରି ଯିବେ, ସେତେ 10 ଟଙ୍କା ଆଉ ଏକ୍ସଟ୍ରା ଫିକ୍ସ ଚାର୍ଜ ଆସିବ। ତାପରେ ଏଇଠି ଲେଖା ହେଇଛି ଆଲାଇଡ଼ ଏଗ୍ରି ଆକ୍ଟିଭିଟିସ୍। ତାପରେ ତଳକୁ ଦେଖିପାରୁଥିବେ, ଏଇଠି ଲେଖା ହେଇଛି allied agri activities। Allied agri ଆକ୍ଟିଭିଟିସ୍ରେ ଆପଣଙ୍କର କ'ଣ ଆସିବ ନା, ଯେଉଁ ସବୁ ଫାର୍ମିଂ ହେଉଛି, ପୋଲଟ୍ରି ଫାର୍ମ ହେଉ, କାଉ ଫାର୍ମ ହେଉ, ଯେକୌଣସି ଗୋଟ୍ ଫାର୍ମ ହେଉ, ଆପଣ ଯେଉଁ ଫାର୍ମିଂ କରୁଛନ୍ତି, ସେ ଫାର୍ମିଂ ହେଉଛି ଆଲାଇଡ଼ ଏଗ୍ରି ଆକ୍ଟିଭିଟିସ୍, ମାନେ ଟ୍ରିପଲ୍ ଏ କନେକ୍ସନ୍ ଆପଣ ନେବେ।
ତାର ପର୍ ୟୁନିଟ୍ ଆପଣଙ୍କୁ ଆସିବ, ଯେତେ ବି ୟୁନିଟ୍ ଆପଣ କନଜମ୍ପସନ୍ କରିବେ, ତାର ପର୍ ୟୁନିଟ୍ ଆସିବ ଆପଣଙ୍କୁ ଟଙ୍କେ 60 ପଇସା। ଆଉ ତାର ବି ସେମିତି ଫାଷ୍ଟ 1 କିଲୋ ୱାଟ୍ ହେଉଛି 20 ଟଙ୍କା। ତାପରେ ଆଡ଼ିସନାଲ୍ ଯେତିକି କିଲୋ ୱାଟ୍ ଆପଣ ନେବେ, 10 ଟଙ୍କା ଲେଖା ଏକ୍ସଟ୍ରା ଫିକ୍ସ ଚାର୍ଜ ଆସିବ। ତାପରେ ଏଇଠି ଦେଖି ଦେଉଛି, ଦେଖିପାରୁଥିବେ ଆଲାଇଡ଼ ଏଗ୍ରି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିସ୍, ଯେଉଁ ସବୁ ମାନେ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ୟୁଜ୍ କରୁଛନ୍ତି, ଏଗ୍ରିକଲଚର ପ୍ରଡ଼କ୍ସନ୍ ବାହାର କରୁଛନ୍ତି, ଧର ଗୋଟେ ଗାଈର ଦାନା ଫ୍ୟାକ୍ଟ୍ରି ହେଉ, କୁକୁଡ଼ା ଦାନା ଫ୍ୟାକ୍ଟ୍ରି ହେଉ, କି ଗୋଟେ ଆମର ମେଡ଼ିସିନ ଫେଡ଼ିସିନ ଯାହା ବି ହେଉ ଏଗ୍ରିକଲଚର ବେସିସ୍ର, ଆପଣ ଯଦି ସେ ତାର ଆଲାଇଡ଼ ଏଗ୍ରୋ ଇଣ୍ଡଷ୍ଟ୍ରିଆଲ ଖୋଲୁଛନ୍ତି, ତାର ଆସିବ ପର୍ ୟୁନିଟ୍ ଆପଣଙ୍କୁ ଆସିବ 4 ଟଙ୍କା 70 ପଇସା। ଆଉ ତାର ଫିକ୍ସ ପର୍ ୟୁନିଟ୍, ଯେତେ ବି ଆପଣ ୟୁନିଟ୍ କନଜମ୍ପସନ୍ କରନ୍ତୁ, 4 ଟଙ୍କା 70 ପଇସା ଆସିବ। ଆଉ ତାର CD per CD kilowatt, first CD ଆସିବ 80 ଟଙ୍କା। ତାପରେ ଆପଣ ଆଡ଼ିସନାଲ୍ CD kilowatt ଯଦି ଆଡ଼୍ କରିବେ, ତାପରେ ଆପଣଙ୍କୁ ଆସିବ 50 ଟଙ୍କା ଲେଖା। ଏଇଠି ଆପଣ ଦେଖିପାରୁଥିବେ ଆଲାଇଡ଼ ଏଗ୍ରୋ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିସ୍। ତାପରେ ରହିଛି ପବ୍ଲିକ୍ ଲାଇଟିଂ। ପବ୍ଲିକ୍ ଲାଇଟିଂ ଯେଉଁ ସବୁ ଲାଗୁଛି, ଆମର ଷ୍ଟ୍ରିଟ୍ ଲାଇଟ୍ ହେରିକା ଲାଗୁଛି, ତାର ବି ମିଟର ବସିଛି। ତାର ବି ଆପଣଙ୍କର ଆସିବ 6 ଟଙ୍କା 20 ପଇସା। ଏଇଠି ଦେଖିପାରୁଥିବେ, ପର୍ ୟୁନିଟ୍ 6 ଟଙ୍କା 20 ପଇସା। ଆଉ ଫାଷ୍ଟ CD ଆପଣ ଯଦି 1 କିଲୋ ୱାଟ୍କୁ 20 ଟଙ୍କା, ତାପରେ ଆଡ଼ିସନାଲ୍ କଲେ ଆଡ଼ିସନାଲ୍ CD ହେଉଛି ପର୍ କିଲୋ ୱାଟ୍ ପିଛା 15 ଟଙ୍କା। ତାପରେ ଆପଣ ଏଇଠି ଦେଖିପାରୁଥିବେ LT industrial small, 22 K 22 କେଭିଏରୁ ଯେଉଁମାନେ କମ୍ ନେଇଛନ୍ତି, ତାଙ୍କର ଆସିବ ପର୍ ୟୁନିଟ୍ 6 ଟଙ୍କା 20 ପଇସା। ଆପଣ ଯେତେ ୟୁନିଟ୍ ଜାଳନ୍ତୁ, 6 ଟଙ୍କା 20 ପଇସା ଆସିବ। ତାଙ୍କର CD first kilo watt ହେଉଛି 80 ଟଙ୍କା। ତାପରେ ଆପଣ ଯେତେ ଆଡ଼ିସନାଲ୍ ନେବେ, ତାପରେ ଆସିବ ଆପଣଙ୍କୁ 35 ଟଙ୍କା। ଏଇଠି ଦେଖିପାରୁଥିବେ। ତାପରେ ଆସୁଛି LT industrial medium industry, 22 KVA ତଳକୁ, 22 କେଭିଏରୁ 110 କେଭିଏ ଯେଉଁମାନେ ତଳକୁ ଟ୍ରାନ୍ସଫର୍ମର ବସାଉଛନ୍ତି, ସେମାନଙ୍କର ଆସିବ ଫିକ୍ସ ଚାର୍ଜ, ଯେଉଁ CD ଆସିବ 100 ଟଙ୍କା ଲେଖା ଫାଷ୍ଟ CD। ତାପରେ ଆପଣ ଆଡ଼ିସନାଲ୍ CD ଆସିବ 80 ଟଙ୍କା ଲେଖା କଣ୍ଟ୍ରାକ୍ଟ ଡିମାଣ୍ଡ। ତାପରେ ଆପଣଙ୍କର ଫାଷ୍ଟ CD ମାନେ କଣ୍ଟ୍ରାକ୍ଟ ଡିମାଣ୍ଡ, ଆପଣ ଯେଉଁ କିଲୋ ୱାଟ୍ ଯେଉଁଟା କହୁଛନ୍ତି, ଆପଣ ଯଦି ନ ବୁଝିପାରିଥିବେ, କିଲୋ ୱାଟ୍ ଯେଉଁଟା ଫାଷ୍ଟ କହୁଛନ୍ତି। ତାପରେ ଆପଣଙ୍କର ଆସିବ ପର୍ ୟୁନିଟ୍ ପିଛା ଆସିବ 6 ଟଙ୍କା, ସେଇ 6 ଟଙ୍କା 20 ପଇସା ଲେଖା। ତାପରେ ଦେଖିପାରୁଥିବେ ସ୍ପେସିଫାଇଡ଼ ପବ୍ଲିକ୍ ପର୍ପଜ୍, ଯେଉଁମାନେ ସ୍ପେସିଫାଇଡ଼ ପବ୍ଲିକ୍ ପର୍ପଜ୍ରେ ୟୁଜ୍ କରୁଛନ୍ତି, ତାଙ୍କର ଆସିବ ପର୍ କିଲୋ ୱାଟ୍ ଆସିବ, ପର୍ କିଲୋ ୱାଟ୍ ଆସିବ CD kilo watt ଆସିବ କେତେ? 50 ଟଙ୍କା ଲେଖା। ଆଉ ଆଡ଼ିସନାଲ୍ ବି 50 ଟଙ୍କା ଲେଖା ଆସିବ। ଆଉ ପର୍ ୟୁନିଟ୍ ଆସିବ 6 ଟଙ୍କା 20 ପଇସା। ଆପଣ ଏଇଠି ଦେଖିପାରୁଥିବେ, 6 ଟଙ୍କା 20 ପଇସା। ତାପରେ public water works and sewerage pumping, ଯେଉଁ ସବୁ ୱାଟର ୱାର୍କସ୍ ଆଣ୍ଡ ପମ୍ପିଂ ପାଇଁ ଯେଉଁମାନେ ସବୁ 110 କେଭି ତଳକୁ ନେଉଛନ୍ତି, ତାଙ୍କର ବି 6 ଟଙ୍କା 20 ଟଙ୍କା, 6 ଟଙ୍କା 20 ପଇସା ଲେଖା ଆସିବ ପର୍ ୟୁନିଟ୍ ଚାର୍ଜ। ଆଉ 50 ଟଙ୍କା ଲେଖା ଆସିବ ଫାଷ୍ଟ CD। ତାପରେ ଆଡ଼ିସନାଲ୍ କଣ୍ଟ୍ରାକ୍ଟ ଡିମାଣ୍ଡ ଯଦି ଆପଣ ନେବେ, ଆଡ଼ିସନାଲ୍ କିଲୋ ୱାଟ୍ ଆଡ଼୍ କରିବେ, ତାହେଲେ 50 ଟଙ୍କା ଲେଖା ଫିକ୍ସ ଚାର୍ଜ ଆସିବ ପର୍ କିଲୋ ୱାଟ୍। ତାପରେ ଆପଣଙ୍କର ଆସିଲା, ଏଇଠି ଦେଖିପାରୁଥିବେ public water works and pumping ପାଇଁ ଯେଉଁମାନେ 110 କେଭିଏରୁ ପରେ ନେଉଛନ୍ତି, 110 କେଭିଏ କିମ୍ବା 110 କେଭିଏରୁ ପରେ ନେଉଛନ୍ତି, ତାଙ୍କର ଆସିଯିବ ସେଇ 6 ଟଙ୍କା 20 ପଇସା ପର୍ ୟୁନିଟ୍। ଆଉ 200 ଟଙ୍କା ଆସିବ ଚାର୍ଜେସ୍, ଡିମାଣ୍ଡ ଚାର୍ଜେସ୍। ତାପରେ ଆପଣଙ୍କର ଗୋଟେ ଏଇଠି ଆସିବ କଷ୍ଟମର ସର୍ଭିସ୍ ଚାର୍ଜେସ୍, ଆପଣଙ୍କୁ ପଳେଇ ଆସିବ 30 ଟଙ୍କା। ଲାର୍ଜ ଇଣ୍ଡଷ୍ଟ୍ରିଜ୍ ପାଇଁ ବି ସେମ୍ 6 ଟଙ୍କା 20 ପଇସା ହେଉଛି ପର୍ କିଲୋ, 6 ଟଙ୍କା 20 ପଇସା ପର୍ ୟୁନିଟ୍, ଆଉ 200 ଟଙ୍କା ଡିମାଣ୍ଡ ଚାର୍ଜେସ୍, ଆଉ 30 ଟଙ୍କା ଆସିଯିବ କଷ୍ଟମର ସର୍ଭିସ୍ ଚାର୍ଜେସ୍। ତ ଆପଣମାନେ ଆଜି ଦେଖିଲେ LT କାଟାଗୋରୀର କେତେ ଟଙ୍କା କ'ଣ ବିଲ୍ ଆସୁଛି ପର୍ ୟୁନିଟ୍ ଆଉ CD charges. Next ଗୋଟେ ଭିଡ଼ିଓରେ ଆମେ ଦେଖିବା EHT category, extra high tension category, ତାପରେ ST category, high tension କାଟାଗୋରୀରେ କେତେ ଟଙ୍କା କ'ଣ ଆସିବ ବିଲ୍, ଆଉ କେତେ ୟୁନିଟ୍କୁ କେତେ ଟଙ୍କା କ'ଣ ଆସିବ, କେତେ ୟୁନିଟ୍ କନଜମ୍ପସନ୍ କଲେ, ସେଇଟା ଆମେ ଦେଖିବା।
ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ମୋ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ବିଦ୍ୟୁତ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ